ତାହେଲେ ସମ୍ବିଧାନଟା ଆମର କଣ? ଆମ ଦେଶର ଶାସନ ବ୍ୟବସ୍ଥା କେମିତି ଚାଲିବ ତାରି ବିଷୟରେ ଗୋଟେ ନିୟମ କାନୁନ, ଆଇନ କାନୁନର ବହି। ବୁଝିଯାଉଛି? ଆଇନ କାନୁନର ବହି। ସେଇ ସମ୍ବିଧାନ ସଭା ଦ୍ଵାରା ଆମ ଦେଶର ଜାତୀୟ ପତାକାକୁ, ତ୍ରିରଙ୍ଗାକୁ 22 ଜୁଲାଇ 1947 ମସିହାରେ ଆମ ଦେଶର ଜାତୀୟ ପତାକାକୁ ଗ୍ରହଣ କରାଯାଇଛି। ସମ୍ବିଧାନ ସଭା ଦ୍ଵାରା ଗ୍ରହଣ କରାହେଇଛି, ମାନ୍ୟତା ପାଇଛି। ହଁ, ଏଇ ଗୋଟାକୁ ଆମ ଦେଶର ଜାତୀୟ ପତାକା କରିବା ବୋଲି କୋଉ ଦିନ? 1947 ମସିହା ଜୁଲାଇ 22 ତାରିଖ। ପରୀକ୍ଷାରେ ପଡିବ, ଆମ ଦେଶର ସମ୍ବିଧାନ ସଭା ଦ୍ଵାରା ଆମ ଜାତୀୟ ପତାକାକୁ କେବେ ମାନ୍ୟତା ମିଳିଲା? କଣ ଲେଖିବା? 22 ଜୁଲାଇ 1947 ମସିହା। ହେଲେ ସମ୍ବିଧାନ ତ ଲେଖା ସରିଗଲା। କିଏ ଲେଖିଲେ ସମ୍ବିଧାନ? ଡକ୍ଟର ବି ଆର ଆମ୍ବେଦକର। ସିଏ ଲେଖିଦେଲେ ନା, ସିଏ ତିଆରି କରିଦେଲେ। ଆଚ୍ଛା, ଆମେ ଯୋଉ ଲେଖା ଲେଖୁଛେ, ସବୁ ଲେଖା ଲେଖି ଦଉଛେ, ରଫ ଗୋଟେ କରିଦଉଛେ ନା ନାଇଁ? ରଫ କରିଦଉଛେ। ରଫ କରିସାରିଲା ପରେ ତାକୁ ନେଇକି ମନେକର ମୁଁ ଗୋଟେ କବିତା ଲେଖିବି, କବିତା ଲେଖିଦେଲି, ଡାଏରୀରେ ଲେଖିଦେଲି କି ଖାତାରେ ଲେଖିଦେଲି। ତାପରେ ଆମେ କମ୍ପ୍ୟୁଟରରେ ନେଇକି ପ୍ରିଣ୍ଟ କରୁଛେ, ଏଡିଟ ବି କରୁଛେ, ଛପଉଛେ ନା ନାଇଁ? ଛପଉଛେ ନା ନାଇଁ? ବି ଆର ଆମ୍ବେଦକର ସିଏ ନିୟମ ଖାଲି ତିଆରି କରିଦେଲେ, ରଫ କରିଦେଲେ, ତାପରେ ଦେଶ ସ୍ୱାଧୀନ ହେଇଗଲା। 1947 ମସିହା ଅଗଷ୍ଟ ମାସ ଦେଶ ସ୍ୱାଧୀନ ହେଇଗଲା ନା? ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ସିଏ ଆସିକି କହିଲେ, ଜଣେ ଲୋକଙ୍କୁ କହିଲେ, ଆଜ୍ଞା, ଡକ୍ଟର ବି ଆର ଆମ୍ବେଦକର ବହୁତ ସୁନ୍ଦର ଭାବରେ ସମ୍ବିଧାନଟାକୁ ତିଆରି, ଆମେ ସମସ୍ତେ ମିଶିକି ତିଆରି କରିଦେଇଛେ, ଲେଖା ସିନା ସରିଛି, ହେଲେ ମୁଁ ଚାହୁଁଛି ସମ୍ବିଧାନଟାକୁ ହାତରେ ଲେଖା ହବ। କୋଉଥିରେ ଲେଖା ହବ? ହାତରେ ଲେଖିବା, ପ୍ରିଣ୍ଟ କରିବାନି। ଡକ୍ଟର କିଏ କହିଲା ଏ କଥା? ପଣ୍ଡିତ ଜବାହରଲାଲ ନେହେରୁ କହିଲେ। ଗପ ଶୁଣିଲା ଭଳିଆ ଶୁଣ, ମନେ ରହିଯିବ। ହଁ, ପଣ୍ଡିତ ଜବାହରଲାଲ ନେହେରୁ କହିଲେ। ଆଚ୍ଛା, କାହାକୁ କହିଲେ ଯାଇକି? ଗୋଟେ ଲୋକକୁ। ସେ ଲୋକଟା କିଏ ରେ? ସେ ଲୋକଟା କଣ ବି ଆର ଆମ୍ବେଦକର? ନା, ସେ ଲୋକଟା ବି ଆର ଆମ୍ବେଦକର ସମ୍ବିଧାନଟାକୁ ଲେଖିଛନ୍ତି, ନିୟମ କାନୁନ ତିଆରି କରିଛନ୍ତି, 395 ଧାରା, 22ଟା ପାର୍ଟ, 8ଟା ଅନୁସୂଚୀ, ସିଏ ରଫରେ ଲେଖିଦେଲେ। ପ୍ରଧାନମନ୍ତ୍ରୀ ଯାଇକି ଜଣେ ଲୋକକୁ କହିଲେ, ଆଜ୍ଞା, ମୁଁ ଚାହୁଁଛି ଆମ ସମ୍ବିଧାନଟା କୋଉଥିରେ ଲେଖା ହବ? ହାତରେ ଲେଖା ହବ, କଲମରେ ଲେଖା ହବ। ହେଲା, କଣ ଲେଖା ହବ? କୋଉଥିରେ ଲେଖା ହବ? ହାତରେ ଲେଖା ହବ। ହଁ, ଇଟାଲିକ ଷ୍ଟାଇଲରେ ଲେଖା ହବ। କୋଉ ଷ୍ଟାଇଲରେ ଲେଖା ହବ? ଇଟାଲିକ ଷ୍ଟାଇଲ। ଆମେ ଯୋଉ ଟାଇପ କରୁଛେ, ମୋବାଇଲରେ ଟାଇପ କଲା ବେଳକୁ ଗୋଟେ ଷ୍ଟାଇଲ ଆସୁଛି, ଫଣ୍ଟ। ତମେ କେମିତି ଲେଖିବ? ମୋବାଇଲରେ ଟାଇପ କଲା ବେଳକୁ ଆସୁଛି ନା, କୋଉ ଫଣ୍ଟରେ ଲେଖିବ? କହିଲେ ଇଟାଲିକ ଷ୍ଟାଇଲରେ ଲେଖିବା। କହିଲେ କାହାକୁ ଖୋଜିବା? ନା, ହାତ ଲେଖା ଯାହାର ସୁନ୍ଦର ହସ୍ତାକ୍ଷର ସିନା ହେଇଥିବ ସେ ହାତରେ ଲେଖିବ, ଆଉ ଯାହାର ପେଣ୍ଠେରିଆ ହସ୍ତାକ୍ଷର, ହସ୍ତାକ୍ଷର ପଢି ହଉନଥିବ, ସେ ସେଇଟା ଲେଖିବା କି? ଆମ ଦେଶର ସବୁଠୁ ଭଲ ଆଇନ, ମାନେ ଏଡେ ବଡ ଗୁରୁତ୍ୱପୂର୍ଣ୍ଣ ବହି ଯାଇ ତାଇ ହସ୍ତାକ୍ଷରରେ ଲେଖିଲେ ହବ କି? ନା ଯାଇ ତାଇ ଲୋକ ଲେଖିବେ? କହିଲେ ସୁନ୍ଦର ହସ୍ତାକ୍ଷରରେ ବହୁତ ସୁନ୍ଦର ଭାବରେ ଆମେ ଲେଖିବା, ଆଉ ଯିଏ କି ଏ ଗୋଟିଏ ହ୍ୟାଣ୍ଡରାଇଟିଂ ରେ ଆମ ସମ୍ବିଧାନଟି ଲେଖା ହବ। ଗୋଟେ ଲୋକକୁ ଖୋଜା ହେଲା, ଲୋକ ଖୋଜି ଖୋଜି ଜଣକୁ ପାଇଲେ, ତାଙ୍କର ବହୁତ ସୁନ୍ଦର ହସ୍ତାକ୍ଷର। ତାକୁ ଗଲେ, ଆମ ସମ୍ବିଧାନକୁ ବି ଆର ଆମ୍ବେଦକର ସିନା ତିଆରି କରିଦେଲେ, ଯୋଉ ଲୋକଟା ହାତରେ ବସିକି 6 ମାସରୁ ଅଧିକ ସମୟ ଲାଗିକି ସମ୍ବିଧାନଟାକୁ ଲେଖିଛନ୍ତି, ତାଙ୍କ ନାଁ ବି ଆର ଆମ୍ବେଦକର ନୁହଁ, ତାଙ୍କ ନାଁ ହଉଛି କଣ? ପ୍ରେମ ବିହାରୀ ନାରାୟଣ ରାଇଜାଦା। ତାଙ୍କ ନାଁ କଣ? ନାଇଁ, ପ୍ରେମ ବିହାରୀ, ପ୍ରେମ ବେହାରୀ, ବିହାରୀ ନୁହଁ, ବେହାରୀ ନାରାୟଣ ରାଇଜାଦା। ନାରାୟଣ, ନାରାୟଣ ନୁହଁ, ନାରାୟଣ ରାଇଜାଦା, ରାଇଜାଦା। ତାଙ୍କ ନାଁ କଣ? ପ୍ରେମ ବେହାରୀ ନାରାୟଣ ରାଇଜାଦା। କେହି କେହି ସକ୍ସେନା ବି କୋଉଠି କୋଉଠି ଲେଖା ହେଇଥିବ। ତାହେଲେ କହିଲ, ଆମ ସମ୍ବିଧାନକୁ କିଏ ହାତରେ ହସ୍ତାକ୍ଷରରେ ଲେଖିଛି? ବିହାରୀ ନାରାୟଣ ରାଇଜାଦା। ଇଏ ହଉଛନ୍ତି ଆମ ଦେଶର ସମ୍ବିଧାନକୁ ହାତରେ ଲେଖିଛନ୍ତି, ହ୍ୟାଣ୍ଡ ରାଇଟ କରିଛନ୍ତି, ତାକୁ କହନ୍ତି କାଲିଗ୍ରାଫି।
ତାକୁ କଣ କହନ୍ତି? କାଲିଗ୍ରାଫି, କାଲିଗ୍ରାଫର। ବୁଝି ହଉଛି? କାଲିଗ୍ରାଫର। କାଲିଗ୍ରାଫର ମାନେ କଣ? ଯିଏ ହାତରେ ବହୁତ ସୁନ୍ଦର ସୁନ୍ଦର ହସ୍ତାକ୍ଷରରେ ଲେଖିବ। ତାହେଲେ ଆମ ଦେଶର ସମ୍ବିଧାନକୁ କିଏ ହ୍ୟାଣ୍ଡ ରିଟେନ କରିଛନ୍ତି? ପ୍ରେମ ବିହାରୀ ନାରାୟଣ ରାଇଜାଦା। ସିଏ ତାଙ୍କୁ ଯାଇକି ନେହେରୁ କହିଲେ, ହୟୋ ପ୍ରେମ ଭାଇ, ତମେ ଟିକେ ଆମର ହ୍ୟାଣ୍ଡ ରାଇଟିଂ ରେ ସମ୍ବିଧାନଟା ଲେଖି ଦିଅନ୍ତନି ନା? ହଁ, ଲେଖିଦେବି। ନା, କେତେ ପଇସା ନବ? ସମସ୍ତେ କାମ କଲେ ପଇସା ମାଗୁଛନ୍ତି ନା, କେତେ ପଇସା ନବ? ଏ ଲୋକ ଏତେ ମହାନ ଲୋକ କହିଲେ, ଭଗବାନ ନା ମତେ ସବୁ କିଛି ଦେଇଛନ୍ତି, ମତେ ସବୁ କିଛି ଦେଇଛନ୍ତି, ଏଡେ ବଡ ଦେଶର ସମ୍ବିଧାନ ମୁଁ ଲେଖିବି, ଆଠୁ ବଳିକି ଭାଗ୍ୟ ମୋର ଆଉ କଣ ଅଛି? ମୁଁ ବିନା ପଇସାରେ ଲେଖିଦେବି, କିନ୍ତୁ ଗୋଟେ ସର୍ତ୍ତ। କହିଲେ, ସର୍ତ୍ତ କଣ? କଣ କଲେ ଲେଖିଦବ? ନା, ମୁଁ ଲେଖିଦେବି ଯେ ସବୁ ପୃଷ୍ଠାରେ ମୁଁ ମୋ ଆମର ଯେତେବେଳେ ଚିତ୍ର ପିଲାମାନେ କରୁଛେ, ସବୁ ପୃଷ୍ଠାରେ ମୁଁ ମୋର ନାଁଟାକୁ ଲେଖିବି। କଣ କହିଲେ? କହିଲେ, ଆମ ଦେଶର ସମ୍ବିଧାନଟା ଲେଖିଦେବି ମୁଁ, ଏଡେ ବଡ ସୌଭାଗ୍ୟ ମତେ ମିଳିଛି, ମୁଁ କଣ ମନା କରିବି? ଭଗବାନଙ୍କର ସବୁ ମତେ ଦେଇଛନ୍ତି, ମୋ ପାଖରେ ସବୁ ଅଛି, କିନ୍ତୁ ଗୋଟେ ସର୍ତ୍ତରେ ମୁଁ ଲେଖିଦେବି। ନା, କଣ ସର୍ତ୍ତ? ନା, ମୁଁ ସବୁ ପୃଷ୍ଠାରେ ମୋ ନାଁଟା ଦସ୍ତଖତ କରିବି। ଏଠୁ ନେହେରୁ କହିଲେ, ଏଇ କଥା ତ, ହଉ କରିଦବ। ଆଚ୍ଛା, ଆମେ ଯେତେବେଳେ କାନ୍ଥ ବାଡ ମାନଙ୍କରେ ପିଲେ ଚିତ୍ର କରାହଉଛି, ତଳକୁ ଦେଖିବ ଜଣେ ଆର୍ଟ ବାଇ ଲେଖୁଥିବ, ଆର୍ଟ ବାଇ ଗୋଟେ ନାଁଟେ ଲେଖିଥିବ, ତା ନାଁଟି ଲେଖୁଛି, କିଏ ଆର୍ଟ କରିଛି। ତେଣୁ ସମ୍ବିଧାନର ପ୍ରତ୍ୟେକ ପୃଷ୍ଠାରେ ତାଙ୍କ ନାଁ ପ୍ରେମ ବୋଲି ଲେଖା ହେଇଥିବ। କଣ ଲେଖା ହେଇଥିବ? ତାଙ୍କ ନାଁଟା ପ୍ରେମ ନା। ସେ କହିଲେ, ମୁଁ ସବୁ ପୃଷ୍ଠାରେ ମୋ ନାଁଟା ଲେଖିଦେବି। ସେଠୁ ନେହେରୁ ପଚାରିଲେ, କେତେ ପଇସା ନବ? କହିଲେ, ମୁଁ ମାଗଣା ଲେଖିଦେବି, ପଇସା ନେବିନି, ସବୁ ପୃଷ୍ଠାରେ ମୋ ନାଁଟା ରହିବ, ଆଉ ଶେଷ ପୃଷ୍ଠାରେ ମୁଁ ମୋ ଜେଜେବାପାଙ୍କର ନାଁଟା ଲେଖିବି, ଗ୍ରାଣ୍ଡ ଫାଦରଙ୍କର ନାଁଟା ଲେଖିବି। କହିଲେ, ଗ୍ରାଣ୍ଡ ଫାଦରଙ୍କ ନାଁଟା କଣ ପାଇଁ ଲେଖିବ? ନା, ପିଲା ବେଳୁ ମୋ ବାପା ମା ମରିଯାଇଛନ୍ତି, ମୋର କେହି ବାପା ମା ନାହାନ୍ତି, ମୋ ଗ୍ରାଣ୍ଡ ଫାଦର ମତେ ମଣିଷ କରିଛନ୍ତି, କାଲିଗ୍ରାଫି ମତେ ଗ୍ରାଣ୍ଡ ଫାଦର ହିଁ ଶିଖେଇଛନ୍ତି। କାଲିଗ୍ରାଫି ଆକୁ କଣ କହନ୍ତି? କାଲିଗ୍ରାଫି। କାଲିଗ୍ରାଫି ମତେ କିଏ ଶିଖେଇଛି? ମୋ ଗ୍ରାଣ୍ଡ ଫାଦର। ତେଣୁ ମୁଁ ଶେଷ ପୃଷ୍ଠାରେ ମୋ ନାଁ ରଖିବି ଆଉ ମୋ ଜେଜେବାପା ଗ୍ରାଣ୍ଡ ଫାଦରଙ୍କ ନାଁଟା ରଖିବି। ନେହେରୁ କହିଦେଲେ, ହଉ ତଥାସ୍ତୁ, ଲେଖ। ସିଏ ପ୍ରେମ ନା ବିହାରୀ ନାରାୟଣ ରାଇଜାଦା ବିନା ପଇସାରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିକି ଆମ ସମ୍ବିଧାନଟାକୁ ଲେଖିଛନ୍ତି। ହେଲା, ଏତେ ସୁନ୍ଦର ଭାବରେ ଲେଖା ହେଇଛି ସମ୍ବିଧାନ। କେତେ ପେଜ ଜାଣିଛ? 251 ପୃଷ୍ଠା। କେତେ ପୃଷ୍ଠା? 251 ପୃଷ୍ଠା ଲେଖା ହେଇଛି। ଗୋଟିଏ ହ୍ୟାଣ୍ଡ ରାଇଟିଂ ରେ ଲେଖା ହେଇଛି, ସବୁ କଲମରେ ଲେଖା ହେଇଛି। କଲମ ମଗା ହେଇକି ଆସିବ ଇଂଲଣ୍ଡରୁ। କଲମ କୋଉଠୁ ମଗା ହେଇକି ଆସିବ? ଇଂଲଣ୍ଡରୁ। କୋଉ ପେଜରେ ଗୋଟେ ଡଟ୍ ମାର୍କ ବି ନାହିଁ, ବସି ବସି ପୁରା ନିଟ୍ ଆଣ୍ଡ କ୍ଲିନ ରେ ଲେଖିଛନ୍ତି। ହଁ, ଆଉ ଚାରିପଟ ଯାକ ବହିରେ ଆମର ସବୁ ତମ ବହି ମାନଙ୍କର ବର୍ଡର ହେଇଛି ନା ନାଇଁ? ଏଇଠି ଦେଖ, ବହିର ବର୍ଡର ହେଇଛି ନା ନାଇଁ? ହଁ, ସେମିତି ପ୍ରତ୍ୟେକ ପୃଷ୍ଠା ବର୍ଡର ହେଇଛି। ହଁ, ପ୍ରତ୍ୟେକ ପୃଷ୍ଠା ବର୍ଡର ଦିଆହେଇଛି। ବର୍ଡର କରିଛନ୍ତି କିଏ? ନା, ଆଉ ଜଣେ ଲୋକ ଖୋଜା ହେଲା, ଇଏ ସିନା ଲେଖିଦେବେ, ଚିତ୍ର ତ ଆଉ ଜଣେ କରିବେ। ଜଣେ ଲୋକ ଚିତ୍ର କରିଛନ୍ତି, ତାଙ୍କ ନାଁ ହଉଛି ନନ୍ଦଲାଲ ବୋଷ। ତାଙ୍କ ନାଁ କଣ? ନନ୍ଦଲାଲ ବୋଷ। ବୁଝି ହଉଛି? ଚିତ୍ର କରିଛନ୍ତି କିଏ? ନନ୍ଦଲାଲ ବୋଷ। ଆଉ ଆଚ୍ଛା, ଆମ ସମ୍ବିଧାନରେ 22ଟା ପାର୍ଟ କି ନାହିଁ ରେ ପୁଅ? 22ଟା ପାର୍ଟ ନା? 22ଟା ପାର୍ଟରେ 22ଟା ଚିତ୍ର ହେଇଛି। କେତେଟା ଚିତ୍ର ହେଇଛି? 22ଟା। ପ୍ରତ୍ୟେକ ପୃଷ୍ଠାର ମାନେ ପ୍ରତ୍ୟେକ ଭାଗ ଆରମ୍ଭ ହେଲା ବେଳକୁ ଗୋଟେ ଚିତ୍ର। ଏକ ଭାଗ ଆରମ୍ଭ ହବ ନା ଗୋଟେ ଚିତ୍ରରୁ ଆରମ୍ଭ ହବ, ଦୁଇ ଭାଗ ଆରମ୍ଭ ହବ ଗୋଟେ ଚିତ୍ରରୁ, ତିନି ଭାଗ ଆରମ୍ଭ ହବ ଗୋଟେ ଚିତ୍ରରୁ, ଚାରି ଭାଗ ଆରମ୍ଭ ହବ ଗୋଟେ ଚିତ୍ରରୁ। ଏମିତି ହେଇକି 22ଟା ଭାଗ ଅଛି ନା? 22ଟା ଭାଗରେ 22ଟା ଚିତ୍ର ବି ଅଛି। ସେ 22ଟା ଯାକ ଚିତ୍ର ନନ୍ଦଲାଲ ବୋଷ ତିଆରି କରିଛନ୍ତି। ହେଲା, ଆମର ଏଇ ଚିତ୍ରରେ କୋଉଠି ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରାର ଚିତ୍ର ଅଛି, କୋଉଠି ସୁଭାଷ ବୋଷ ସାଲୁଟ କରୁଛନ୍ତି ତାର ଚିତ୍ର ଅଛି, କୋଉଠି ଗୌତମ ବୁଦ୍ଧ ଲୋକମାନଙ୍କୁ ପାଠ ପଢଉଛନ୍ତି ତାର ଚିତ୍ର ଅଛି, ରାମ ଲକ୍ଷ୍ମଣ ସୀତା ରାବଣକୁ ମାରିକି ଯୋଉ ଫେରୁଛନ୍ତି ଲଙ୍କାରୁ ତାର ଚିତ୍ର ଅଛି, କୋଉଠି ଅଶୋକଙ୍କର ଚିତ୍ର ଅଛି, କୋଉଠି ସୁଭାଷ ବୋଷଙ୍କର ଚିତ୍ର, କୋଉଠି ଡଙ୍ଗାର ଚିତ୍ର।
ବୁଝିହଉଛି? କୋଉଠି ନଟରାଜଙ୍କର ଚିତ୍ର, କୋଉଠି ଯଜ୍ଞ ହଉଛି ଚିତ୍ର, କୋଉଠି ଗୁରୁକୁଳ ଆଶ୍ରମର ଚିତ୍ର, ସବୁ ଚିତ୍ର ସୁନ୍ଦର ସୁନ୍ଦର ଭାବରେ ସେ ସମ୍ବିଧାନ ବହିରେ ଲେଖା ହେଇଛି, ଅଙ୍କା ହେଇଛି। ବୁଝିହଉଛି? ସମ୍ବିଧାନଟା କେତେ ପୃଷ୍ଠା କହିଲ? 22ଟା ଭାଗ ସିନା, ପୃଷ୍ଠା କେତେ? 251 ପୃଷ୍ଠା। ହଁ, ଓଜନ କରିଦବ ଯଦି ସମ୍ବିଧାନଟାକୁ, ମୂଳ ସମ୍ବିଧାନଟାକୁ, 3 କିଲୋ 750 ଗ୍ରାମ, ପାଖାପାଖି 4 କିଲୋ। ବୁଝିହଉଛି? ଏତେ ଓଜନ। ତାକୁ ନା ବର୍ତ୍ତମାନ ରଖା ହେଇଛି ଆମର ଯୋଉ ସଂସଦ ଭବନ ନାହିଁ, ସଂସଦ ଭବନରେ ଗୋଟେ ହିଲିୟମ ବାକ୍ସରେ ତାକୁ ସୁରକ୍ଷିତ କରିକି ରଖା ହେଇଛି। ହଁ, କାଚ ଡବା ଭିତରେ ହେଲା, ସୁରକ୍ଷିତ ଭାବରେ ରଖା ହେଇଛି। ବାହାରୁ ଯୋଉ ଲୋକମାନେ ଆସିବେ ଦେଖିବାକୁ ସମ୍ବିଧାନ, ତାଙ୍କୁ ଦେଖେଇବେ, ଏଇଟା ଦେଖ ଆମ ସମ୍ବିଧାନ। ଆମର ଦେଶର ସମ୍ବିଧାନ ହଉଛି ସର୍ବବୃହତ ଲିଖିତ ସମ୍ବିଧାନ। ଏତେ ଧାରା କୋଉ ଦେଶରେ ନାହିଁ। 395 ଧାରା, 22ଟା ପାର୍ଟ, 8ଟା ଅନୁସୂଚୀ, କୋଉ ଦେଶରେ ନାହିଁ। ସବୁଠୁ ବଡ, ପୃଥିବୀର ସବୁଠୁ ବଡ ହେଲା। ଡକ୍ଟର ବି ଆର୍ ଆମ୍ବେଦକର ତାକୁ ତିଆରି କରିଛନ୍ତି। ଲେଖିଛନ୍ତି କିଏ? ହ୍ୟାଣ୍ଡ ରାଇଟିଂ କିଏ କରିଛନ୍ତି? ପ୍ରେମ ବିହାରୀ ନାରାୟଣ ରାଇଜାଦା। ବୁଝିପାରୁଛି? କାହିଁକି କରିଛନ୍ତି? ଆଉ ତାଙ୍କର ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର, ସବୁ ଇଟାଲିକ ଷ୍ଟାଇଲରେ ଲେଖା ହେଇଛି। କୋଉ ଷ୍ଟାଇଲରେ ଲେଖା ହେଇଛି? ଇଟାଲିକ ଷ୍ଟାଇଲରେ, କଲମରେ ଲେଖା ହେଇଛି। କଲମ ମଗା ହେଇକି ଆସିଥିଲା ଇଂଲଣ୍ଡରୁ। 300 କି 400 ହବ କଲମ ମୁନ ଭାଙ୍ଗିଥିବ ସେଥିରେ। 6 ମାସରୁ ଅଧିକ ସମୟ ଲାଗିଛି ଲେଖିବା ପାଇଁ, ବୁଝିଲା? 64 ଲକ୍ଷ ସେଥିରେ ପଇସା ଖର୍ଚ୍ଚ ହେଇଛି। ମାଗଣାରେ ହେଇନି ନା। ପ୍ରେମ ବିହାରୀ ନାରାୟଣ ରାଇଜାଦା ଇଏ ସିନା ପଇସା ନେଲେନି, ମାଗଣା କରିଦେଲେ, ତାଙ୍କ ନାଁଟା ତଳକୁ ଲେଖିଦେଲେ ଖାଲି। କହିଲେ ମୁଁ ଆଟ ବାଇ ଲେଖିଲା ଯେମିତି ଲୋକ ଲେଖୁଛନ୍ତି, ସେମିତି ମୋ ନାଁଟା ଖାଲି ଲେଖିଦେବି ପେପରରେ, ପେପର, ପେନ୍, ହଁ, ପଇସା ଏ ବାବଦକୁ 64 ଲକ୍ଷ ଖର୍ଚ୍ଚ ହେଇଛି। ବୁଝାଉଛି? ସମ୍ବିଧାନ ତିଆରି କରିବା ପାଇଁ ଖାଲି ଲେଖିବା ପାଇଁ 64 ଲକ୍ଷ ନୁହଁ, ପୁରା ସମ୍ବିଧାନ ତିଆରି କରିବା ପାଇଁ ମିଟିଂ ଫିଟିଂ ହେଇକି ଯୋଉ କରାହେଇଛି, ସେ ପୁରା ସବୁ କାମ ପାଇଁ 64 ଲକ୍ଷ ପଇସା ଖର୍ଚ୍ଚ କରାହେଇଛି ସେଥିରେ, ସବୁଥିପାଇଁ, ନାଇଁ କି? ଆଚ୍ଛା, ତାହେଲେ ବୁଝିଗଲେ ନା ନାଇଁ? ତାହେଲେ କହିଲ, ଆମ ସମ୍ବିଧାନଟା ଆମ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବହି ନା ନାଇଁ? ଗୁରୁତ୍ୱପୂର୍ଣ୍ଣ ବହି ନୁହଁ? ଆଉ ସେତେବେଳେ ସେଟାକୁ କଲମରେ ଲେଖା ହେଇଥିଲା, ତାପରେ ହିନ୍ଦୀରେ ଲେଖା ହେଲା। ଆଗ ଇଂଲିଶରେ ଲେଖା ହେଇଥିଲା ନା, ତାପରେ କୋଉଥିରେ ଲେଖା ହେଲା? ହିନ୍ଦୀରେ ଲେଖା ହେଲା। ହିନ୍ଦୀରେ ଲେଖା ସରିଲା ପରେ ଏବେ ଓଡିଆରେ ବି ଲେଖା ହଉଛି। ସବୁ ଏଇଟାକୁ ନେଇକି ତାକୁ ବିଭିନ୍ନ ଭାଷାରେ ଟ୍ରାନ୍ସଲେଟ କରିକି ଲେଖିଛନ୍ତି। ଆମ ଓଡିଆ ଭାଷାରେ ବି ଅଛି। ଆମ ସ୍କୁଲ ଲାଇବ୍ରେରୀରେ ସମ୍ବିଧାନ ବହି ଅଛି। ତମେ ଆଉ ଟିକେ ବଡ ହେଇଗଲେ ପଢିବ, ବୁଝିଲା? ତେଣୁ ସମ୍ବିଧାନ ତାହେଲେ ଯୋଉ ପ୍ରଶ୍ନ ପଚାରିଲ ସମ୍ବିଧାନଟା କଣ, ବୁଝି ପାରିଲ ତ? ସମ୍ବିଧାନଟା କଣ? ଆମ ଦେଶର ସର୍ବୋଚ୍ଚ ଆଇନ କାନୁନର ପୁସ୍ତକ। ସେ ଗୋଟେ ପୁସ୍ତକ ନା ନାଇଁ? ପୁସ୍ତକ ନୁହଁ? ଆମ ଭାରତର ସମ୍ବିଧାନ ହଉଛି ଆମ ଦେଶର ସର୍ବୋଚ୍ଚ ଆଇନ ବ୍ୟବସ୍ଥା ପାଇଁ ଆଇନ କାନୁନ, ନିୟମ କାନୁନ ଯୋଉଥିରେ ଅଛି। ଯାହା ତମେ କରିବ, କଣ ଭୁଲ ଭାଲ ହେଇଗଲା, ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ସେ କୋଉ ବହି ଖୋଲିକି ପଢିବ? ସମ୍ବିଧାନଟାକୁ ପଢିବ। ଯଦି ଆମର ସମ୍ବିଧାନର ଜ୍ଞାନ ହେଇଗଲା, ଆମେ ସମ୍ବିଧାନ ବିଷୟରେ ସବୁ କିଛି ଯଦି ଜାଣିପାରିବା, ଆମକୁ କେହି କଣ ଭୁଲ ଭାଲ କହିଲେ ଆମେ କହିବା, ଏଇ ତୁ ଭୁଲ କହିଲୁ। ତାହେଲେ ବଡ ହେଲେ ତମେ ସବୁ ସମ୍ବିଧାନ ପଢିବ ନା ପଢିବନି? ପଢିବ ନା ଇଚ୍ଛା ନାହିଁ ପଢିବା ପାଇଁ? ତା ଭିତରେ କଣ ଲେଖା ହେଇଛି ପଢିବ? ଆଁ, ଆମ ସ୍କୁଲ ଲାଇବ୍ରେରୀରେ ବହି ଅଛି, ମତେ ମାଗିବ, ମୁଁ ତ ଲାଇବ୍ରେରୀରେ ନା, ମୁଁ ଦେବି ବହି ପଢିବା ପାଇଁ। ତାହେଲେ କହିଲ, ଆମ ଦେଶର ସମ୍ବିଧାନର ଜନକ କିଏ? ଡକ୍ଟର ବି ଆର୍ ଆମ୍ବେଦକର। ତାଙ୍କ ନାଁ ବି ଆର୍ ଆମ୍ବେଦକର, ପୁରା ନାଁ କଣ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଭୀମରାଓ ରାମଜୀ ଆମ୍ବେଦକର ସିଏ ହଉଛନ୍ତି ଫାଦର ଅଫ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନର ଜନକ। ସମ୍ବିଧାନର ଲେଖକ କିଏ? କାଲିଗ୍ରାଫର କିଏ? ପ୍ରେମ ବିହାରୀ ନାରାୟଣ ରାଇଜାଦା ବା ସକ୍ସେନା। କିଏ କିଏ କୋଉଠି କୋଉଠି ବହିରେ ସକ୍ସେନା ଅଛି। ସେ କଣ କହିଲେ? ଆମ ଦେଶର ସର୍ବୋଚ୍ଚ ଶାସନ ବ୍ୟବସ୍ଥା, ଶାସନ ବହି ମୋ ଲେଖିବାର ସୌଭାଗ୍ୟ ମିଳିଛି। ଭଗବାନଙ୍କ କୃପାରୁ ମୋ ପାଖରେ ବହୁତ ପଇସା, ସବୁ ପଇସା ଅଛି, ବହୁତ ପଇସା ଅଛି, ଅଭାବ କିଛି ନାହିଁ। ମୁଁ କିଛି ଟଙ୍କାଟେ ନେବିନି, କିନ୍ତୁ ଶେଷରେ ମତେ ଗୋଟେ ସର୍ତ୍ତ ଅଛି ମୋର। କହିଲେ କଣ ସର୍ତ୍ତ ଅଛି? ନା, ମୁଁ ପ୍ରତ୍ୟେକ ପୃଷ୍ଠାରେ କଣ ରଖିବି? ମୋ ନାଁଟାକୁ ଲେଖିବି। ଆଉ ଶେଷ ପୃଷ୍ଠାରେ କାହା ନାଁ ଲେଖିବି? ଗ୍ରାଣ୍ଡ ଫାଦରଙ୍କ ନାଁ ଲେଖିବି। ତାଙ୍କ ଗ୍ରାଣ୍ଡ ଫାଦରଙ୍କ ନାଁ କଣ? ରାମ ପ୍ରସାଦ ସକ୍ସେନା। ଜେଜେବାପାଙ୍କ ନାଁ କଣ? ପ୍ରସାଦ ସକ୍ସେନା। ସେଟା ଆଜିକାଲି ତ ସବୁ ଜିନିଷ ଡିଜିଟାଲ ହେଇଗଲାଣି ନା, ଏଇଟା ଡିଜିଟାଲରେ ଥିବ ବି।
ଗୁଗୁଲରେ ମାରିଲେ ଥିବ, ସେ ପୃଷ୍ଠାଟା ଥିବ, ଶେଷ ପୃଷ୍ଠାଟା। ମୁଁ ତମକୁ ସୁବିଧା ଦେଖିକି ଶେଷ ପୃଷ୍ଠାଟାରେ ତାଙ୍କର ଦସ୍ତଖତ ବାଲା ଦେଖେଇଦେବି, କାଲି କାଢିକି ଦେଖେଇଦେବି, ହେଲା। ସେ କୋଉଠି ଆଜିକାଲି ସବୁ ଜିନିଷକୁ ଡିଜିଟାଲାଇଜ କରାହଉଛି ନା, ସବୁ ଜିନିଷ କମ୍ପ୍ୟୁଟରରେ ଅପଲୋଡ ହେଇଯାଉଛି, ସମ୍ବିଧାନଟାକୁ ବି ଅପଲୋଡ କରାହେଇଥିବ।
ଯୋଉ ସାହିତ୍ୟ ବହି ସବୁଥିରେ ମାନେ କବିତା କିଏ ଲେଖିଛନ୍ତି ସେ କବିତା?
ହଁ, କବିତାର ନାଁ ଅଛି। ତେଣୁ ସେମିତି ଆମ ସମ୍ବିଧାନର
ଲେଖିଛି ତାଙ୍କ ନାଁ ଅଛି।
Very good, very good, very good. Somnath ଗୋଟେ ବଢିଆ କହିଲା, ଯିଏ ଲେଖିବ ତା ନାଁ ରହିବନି କି? ତେଣୁ ଡକ୍ଟର ବି ଆର୍ ଆମ୍ବେଦକର ସିନା ଲେଖି ତିଆରି କରିଦେଲେ ଏ ଆୟୋଗ, ହେଲେ ଯିଏ ଲେଖିଛି ସେ ଆର୍ଟ ପାଇନା। କିଏ ଲେଖିଛି ସେମିତି ନାଁ ରହୁଛି। ସେ କହିଲେ ମୁଁ ମୋ ନାଁ ପଇସା କିଛି ନେବିନି, ମୋ ନାଁଟାକୁ ମୁଁ ଲେଖିଦେବି। ତ ସେ ପ୍ରତ୍ୟେକ ପୃଷ୍ଠାରେ ଗୋଟେ କଣକୁ, ପ୍ରତ୍ୟେକ ପୃଷ୍ଠାରେ ସମ୍ବିଧାନର ଯୋଉ ଚିତ୍ର ହଉନି ବର୍ଡର ଯାକ, ପ୍ରତ୍ୟେକ ପୃଷ୍ଠାରେ ଚିତ୍ର ହେଇଥିବ ବର୍ଡର ଯାକ, ସେ ବର୍ଡର କଣରେ ଗୋଟେ କଣରେ ତାଙ୍କ ନାଁ ସେ ଲେଖିବେ ପ୍ରେମ। କହିଲେ ମୁଁ ମୋ ନାଁଟାକୁ ଲେଖିବି, ଆଉ ଶେଷ ପୃଷ୍ଠାରେ ମୋ ଜେଜେବାପାଙ୍କର ନାଁଟାକୁ ଲେଖିବି, ଗ୍ରାଣ୍ଡ ଫାଦରଙ୍କ ନାଁଟାକୁ ଲେଖିବି। କହିଲେ କାହିଁକି ଗ୍ରାଣ୍ଡ ଫାଦରଙ୍କ ନାଁ ଲେଖିବ? ନା ମୋ ବାପା ମା ମରିଯାଇଛନ୍ତି ପିଲାବେଳୁ, ମୋ ଗ୍ରାଣ୍ଡ ଫାଦର ମତେ ହିଁ କାଲିଗ୍ରାଫି ଶିଖେଇଛନ୍ତି, ତାଙ୍କ ଲାଗି ମୁଁ ମଣିଷ, ଏ ବିଦ୍ୟା ମୁଁ ତାଙ୍କଠୁ ଶିଖିଛି। ତାଙ୍କ ନାଁଟା ନ ଲେଖିଲେ ପାପରେ ଭାଗିଦାରୀ ହେବେନି, ମୋ ନାଁଟା ଖାଲି ଲେଖିଦେବେ ଏକୁଟିଆ ନାଇଁ। ଶେଷ ପୃଷ୍ଠାରେ ମଧ୍ୟ ତାଙ୍କ ଜେଜେବାପାଙ୍କ ନାଁ ରାମ ପ୍ରସାଦ ସକ୍ସେନା ବା ତାଙ୍କ ନାଁଟା ମଧ୍ୟ ଅଛି। ଏଇଟା ଗୁଗୁଲରେ ଥିବ, ହେଲା। ମୁଁ ତମକୁ କାଲି ଆଣିକି ସେ ଶେଷ ପୃଷ୍ଠାଟା ଦେଖେଇଦେବି। ବୁଝିହଉଛି ନା ନାଇଁ? ସମ୍ବିଧାନ ବୁଝିହେଲା ତ? ତାହେଲେ ସମ୍ବିଧାନଟା କଣ? ଆମ ଦେଶର ସର୍ବୋଚ୍ଚ ଆଇନ କାନୁନର ନିୟମାବଳୀର ପୁସ୍ତକ। ଆମ ଦେଶରେ ସମ୍ବିଧାନ ଲାଗୁ ହେଲା କେବେ? 1950 ମସିହା ଜାନୁଆରୀ 26ରେ। ଜାନୁଆରୀ 26ରେ ଲାଗୁ ହେଲା ନା ନାଇଁ? ସମ୍ବିଧାନର ଧାରା ଯାକ ସବୁ ଲାଗୁ ହେଲା। ସବୁ ଏଇ ସମ୍ବିଧାନଟାକୁ ଦସ୍ତଖତ ହେଲା 1950 ମସିହା ଜାନୁଆରୀ 24 ତାରିଖ। ଆଚ୍ଛା, 46ରୁ ତିଆରି ହେଲା, 50ରେ ଦସ୍ତଖତ ହବ। କିଛି ଲୋକ ମରିଯାଇଥିବେ ନା ନାଇଁ? କିଏ ମରିଯାଇଥିବ, କିଏ ଆଇଲେନି। ଦସ୍ତଖତ କଲା ବେଳକୁ ଆଉ 299 ଜଣ ଯାକ ଆଇଲେନି। କେତେ ଜଣ ଆଇଲେ? 284 ଜଣ ଦସ୍ତଖତ କଲେ। କେତେ ଜଣ ଦସ୍ତଖତ କରିଛନ୍ତି? 284 ଜଣ ଦସ୍ତଖତ କଲେ। ଆଉ କିଏ ଦେହ ଖରାପ ଥିବ ଆସିନଥିବ, କିଏ ମରିଯାଇଥିବ। ମହାତ୍ମା ଗାନ୍ଧୀ ଏଥିରେ ଦସ୍ତଖତ କରିନାହାନ୍ତି କି ମହାତ୍ମା ଗାନ୍ଧୀଙ୍କର ଦସ୍ତଖତ ଆମ ସମ୍ବିଧାନ ବହିରେ ନାହିଁ। ଦସ୍ତଖତ କରିବା ପାଇଁ 11 ପୃଷ୍ଠା ଲାଗିଛି। ଦସ୍ତଖତ କରିବା ପାଇଁ କେତେ ପୃଷ୍ଠା? 11 ପୃଷ୍ଠା ଖାଲି ଦସ୍ତଖତ। ସମ୍ବିଧାନରେ ଦସ୍ତଖତ କରିବା ପାଇଁ କେତେ ପୃଷ୍ଠା ଯାଇଛି? 11 ପୃଷ୍ଠା ଖାଲି ଦସ୍ତଖତରେ ପଳେଇଲା। ବୁଝିଲା? ତାହେଲେ ସମ୍ବିଧାନ ପୁସ୍ତକ ବୁଝିପାରିଲ ତ? ଆମ ଦେଶର ସର୍ବୋଚ୍ଚ ଆଇନ କାନୁନ ବ୍ୟବସ୍ଥାର ବହି, ଯୋଉ ବହିରୁ କି ସବୁ ବିଭାଗ ପାଇଁ ନିୟମ ତିଆରି କରାହେଇଛି, ଆମକୁ ଅଧିକାର ମିଳିଛି, ଆମେ ଦେଶଠୁ କଣ ପାଇବା, ଦେଶକୁ କଣ ଦବା, ଆମର ଅଧିକାର କଣ, ଆମର କର୍ତ୍ତବ୍ୟ କଣ, କେମିତି ଦେଶ ଚଳେଇବେ, ସମ୍ବିଧାନକୁ ସୁରକ୍ଷା କିଏ ଦେବ? ସର୍ବୋଚ୍ଚ ନ୍ୟାୟାଳୟ। କିଛି ଯଦି ଭୁଲ ଭଟକା ହେଲା ଆମେ କୋଉଠିକି ଯିବା? ସର୍ବୋଚ୍ଚ ନ୍ୟାୟାଳୟକୁ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ମାନେ କୋଉ ବହି ଦେଖିକି ନ୍ୟାୟ ଦେବେ? ସମ୍ବିଧାନଟାକୁ ଦେଖିକି, କଣ ଲେଖା ହେଇଛି ତା ଭିତରେ, ଇଏ କଣ କହୁଛି, ଭୁଲ ହେଲା କି ଠିକ ହେଲା, ସମ୍ବିଧାନକୁ ଦେଖିକି ନ୍ୟାୟ ଦେବେ। ସମ୍ବିଧାନ ନ ପଢିଲେ ନ୍ୟାୟ ବ୍ୟବସ୍ଥା କାମ କରିବ ନାହିଁ। ତେଣୁ ଆମ ସମ୍ବିଧାନକୁ ସୁରକ୍ଷା ଦେବ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବିଧାନକୁ କିନ୍ତୁ ସଂଶୋଧନ କରିବ କିଏ? ସଂସଦ। ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି ମିଶିକି ସମ୍ବିଧାନକୁ ସଂଶୋଧନ କରିବେ, କିନ୍ତୁ ସମ୍ବିଧାନକୁ ସୁରକ୍ଷା ଦେବ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ହଉଛି ସମ୍ବିଧାନର ସୁରକ୍ଷା କର୍ତ୍ତା। ହେଲା, ବୁଝିଲା?